ମାମୂର୍ତ୍ତି ନମ ଶିବାୟ ନମଃ ମହା।
Hello friends, welcome back to our channel. ତ again back to another new vlog. ତ ଯେଉଁ ଏବେ ଯାଇଥିଲୁ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ବୁଦ୍ଧିକେଶ୍ୱର, ବୁଦ୍ଧିକେଶ୍ୱରଙ୍କର ଅଧ କିଲୋମିଟର ଭିତରେ ମଧୁକେଶ୍ୱର ଅଛନ୍ତି। ତ ଏବେ ସେଇ ପାଖାପାଖି ପହଞ୍ଚିଗଲୁଣି। ଏବେ ଖାଲି କେନାଲଟା ଡେଇଁକି ଯିବାର ଅଛି। ଏପଟେ ତ ଦେଖିପାରୁଥିବେ ସେଇ ମନ୍ଦିର, ସେଇ ମନ୍ଦିରକୁ ଆମେ ଯିବାର ଅଛି। ତ ଏଇ ରାସ୍ତାରେ ଆସିବେ, ସେଇ କେନାଲଠୁ ଆସିଲେ ଏଇଠି ଗୋଟେ ଆଗରେ ଡିଭାଇଡ଼ର ଅଛି କେନାଲକୁ ଇଏ କରିବା ପାଇଁ। ଆମେ ଯିବା, ଏଇ ସାନ ଭାଇ ମୋର ଅଛି, ମିଶିକି ଆମେ ଚାଲିବୁ। ହଉ, ଆମେ ଚାଲ ଯିବା, ଚାଲୁ ସେଇ ମନ୍ଦିର ଠିକି, ଜଗା କାଳିଆ, କାଳିଆ ବଳିଆ। ତ ସେଇଠୁ ଇଏ କଲା ପରେ ଆର ଡିଷ୍ଟାନ୍ସ ସେଇ ମନ୍ଦିର ଯେମିତି କହିଥିଲି, ଏଠି ସେଇ ଭୁବନେଶ୍ୱରରୁ ଆରାଉଣ୍ଡ ସେଇ 30ରୁ 32 କିଲୋମିଟର ହେବ, ଆଉ ଉତ୍ତରା ଛକରୁ ସେଇ 22ରୁ 25 କିଲୋମିଟର ଭିତରେ ହେବ। ଆଉ ସେମ୍ ଡିଷ୍ଟାନ୍ସ ଏଇଠି ମଧ୍ୟ ସେଇ ଖାଲି ଜଷ୍ଟ ହାଫ୍ କିଲୋମିଟର ଭିତରେ। ଏଇ ଗାଁ ଭିତରେ ମଧ୍ୟ ଯଦି ଆପଣ ପାଇଲେ ବେଲେ ଏଇପଟେ ଆସିପାରିବେ ସିଧା। ଦେଖିବେ। Hello friends, welcome back to our new vlog. ତ ଆପଣ ତ ଦେଖିଲେ ଲାଷ୍ଟ ଭିଡ଼ିଓ ସେଇ ଯେଉଁ ଶିବଙ୍କର ଆଉ ଅନନ୍ତ ଇଏଙ୍କର। ତ ଚାଲନ୍ତୁ ଏବେ ଆଉ ଗୋଟେ ସ୍ଥାନ ଯିବା, ଯେଉଁଠିକି ଆମର ନିଆଳି ବ୍ଲକରେ, ସରି, ବାଲିପାଟଣା ବ୍ଲକରେ ନିଆଳି କେନାଲର ପାଖରେ ଇଏ ଅବସ୍ଥିତ। ଇଏ ହେଉଛନ୍ତି ବୁଦ୍ଧିକେଶ୍ୱର। ତ ଆପଣ ସେଇ ମନ୍ଦିର ବିଷୟରେ ଚାଲନ୍ତୁ ପଚାରିବି, ଆଉ ଭାଇନା ମଧ୍ୟ ଥିବେ, କହିଦେବେ। ଆର ଲୋକେସନ୍ ଡିଟେଲ୍ସ ଆପଣ କହିଦେବି। ଇଏ ହେଉଛି ଉତ୍ତରାରୁ ଇଏ ଆରାଉଣ୍ଡ 20ରୁ 22 କିଲୋମିଟର, ଆଉ ଭୁବନେଶ୍ୱରରୁ ଆରାଉଣ୍ଡ ସେଇ 30 କିଲୋମିଟର ଭିତରେ ଆସିବେ। ଆଉ ଆସିଲା ମାନେ ଏଇସବୁ ମୁଁ ଲିଷ୍ଟ ଦେଇଦେବି, କ'ଣ କ'ଣ ଗୋଟେ ଟାଇମ୍ରେ କ'ଣ କ'ଣ କଭର୍ କରିବେ ଆଉ ଇଏ ହେବ। ଆଉ କମ୍ୟୁନିକେସନ୍ ୱାଇଜ୍ ବହୁତ ଭଲ। ଆଉ କେଉଁ ମୁଁ ମ୍ୟାପ୍ ଅଲରେଡ଼ି ଦେଇଦେବି, କେଉଁଠୁ କେଉଁ ପଟେ ଗଲେ ଆପଣଙ୍କୁ ସବୁ ଇଜିରେ ହେବ, କେଉଁଠୁ କ'ଣ ଖାଇବେ ଡିଟେଲ୍ସ କହିଦେବି। ନିଆଳିରେ ଖାଇପାରିବେ, ନିଆଳି ଖାଇକି ଆସିବେ। ନିଆଳିରେ ମଧ୍ୟ ନିଆଳି ମାଧବ ଦେଖାହେବ। ଏଇ ପାଖରେ ମଧ୍ୟ ଆଉ ଗୋଟେ ଶିବ ମନ୍ଦିର ଅଛି, ଏକାଳେ ଦେଖେଇଦେବି। ଚାଲନ୍ତୁ ସେଇଠିକି ଯିବି ଆଉ ଦେଖେଇଦେବି। ତ ଦେଖୁଥିବେ ପଛପଟ ମୋର କେତେ ହରାଭରା ଗ୍ରିନେରୀ। ଚାଲନ୍ତୁ ଦେଖେଇ ଦେଉଛି। ମୁଁ ସେ ପରିସରରେ ପହଞ୍ଚି ଯାଇଛି। ଇଏ ହେଲେ ଯଜ୍ଞ ମଣ୍ଡପ। ଚାଲନ୍ତୁ ମୁଁ ଦେଖେଇ ଦେଉଛି ସେଇ ବୁଦ୍ଧିକେଶ୍ୱର ମନ୍ଦିର। ଏଇ ବୁଦ୍ଧିକେଶ୍ୱର ମନ୍ଦିର ମେନ୍ ଶିବଙ୍କ ମନ୍ଦିର, ବହୁତ ପୁରାତନ। ଆଉ ପାଖରେ ହନୁମାନଙ୍କର ପାର୍ଶ୍ୱ ଦେବତା ଅଛନ୍ତି। ଏଇଠି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛନ୍ତି, ଦେଖେଇ ଦେଉଛି। ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ବହୁ ପୁରାତନ, ଦେଖନ୍ତୁ କେତେ ବର୍ଷ ପୁରୁଣା ଇଏ ବରଗଛ। ଦେଖେଇଦେବେ ସେଇ ଲକ୍ଷ୍ମୀନାରାୟଣ ମନ୍ଦିର। ଏ ନବନିର୍ମାଣ ଏଇ ପାର୍ଶ୍ୱ ଦେବତା। ଜୟ ରାଧେକୃଷ୍ଣ ପ୍ରଭୁ। ହେ ପ୍ରଭୁ, ଦେଖନ୍ତୁ କି ସୁନ୍ଦର, କି ଆନନ୍ଦମୟ ପ୍ରଭୁ, କେତେ ସୁନ୍ଦର ପ୍ରଭୁ। ମୁଁ ଦେଖେଇ ଦେଉଛି ଅନ୍ୟ ମନ୍ଦିର। ଏ ପାଖରେ ଅଛନ୍ତି ବଜରଙ୍ଗବାଲିଙ୍କ ମନ୍ଦିର। ଚାଲନ୍ତୁ ଦେଖେଇ ଦେଉଛି ସେ ବଜରଙ୍ଗବାଲିଙ୍କୁ। ହେ ଜୟ ହନୁମାନ, ଜୟ ହନୁମାନ ପ୍ରଭୁ। ଜୟ ହନୁମାନ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ। ହେ ପ୍ରଭୁ, ଜୟ ଶ୍ରୀରାମ। ତ ଦେଖିବା ତାପରେ ସେଇ ମନ୍ଦିର ଦେଖେଇଦେବି ଯେଉଁଠି ବୁଦ୍ଧିକେଶ୍ୱର ଅଛନ୍ତି, ସେଇଟା ଚାଲନ୍ତୁ ମୁଁ ଦେଖେଇ ଦେଉଛି। ସେଇପଟେ ତ ଯଜ୍ଞ ମଣ୍ଡପ, ଆଉ ଦେଖୁଥିବେ କେତେ ପୁରାତନ ସେଇ ବୃକ୍ଷ। ଇଏ ହେଉଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପୁରାତନ ବୁଦ୍ଧେଶ୍ୱର ମନ୍ଦିର। ଚାଲନ୍ତୁ ମୁଁ ମନ୍ଦିର ଭିତରକୁ ନେଇକି ଯାଉଛି। ତ ସେଇ ଭିତରେ ଭାଇନା ଥିବେ। ଦେଖନ୍ତୁ, ଏଇଥିରୁ ହିଁ ଦେଖୁଥିବେ ଏଇ କେତେ ପୁରୁଣା ଶିବ ଏ ଗଣେଶଙ୍କର ପୁରାତନ ମନ୍ଦିର। ଇଏ ମଧ୍ୟ ଭଗ୍ନ। ଏଇଠି କ'ଣ କଳା ପାହାଡ଼ ବି ଆଟାକ୍ କରିଛି। ଦେଖନ୍ତୁ। ଓଁ ନମଃ ଶିବାୟ, ନମଃ ଶିବାୟ ପ୍ରଭୁ। ହେ ଗର୍ଭଗୃହ, ନମଃ ଶିବାୟ, ନମଃ ଶିବାୟ। ଦେଖନ୍ତୁ, ନମଃ ଶିବାୟ।
ବୃଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାत् ମୃତୋର୍ମୁଖ୍ୟ ମାମୂର୍ତ୍ତି ନମ ଶିବାୟ ନମଃ ମହା। ଓಂ ନମଃ ଶିବାୟ ନମଃ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରାୟ ପ୍ରଚୋଦୟାत्। ନମଃ ଶିବାୟ ପ୍ରଭୁ ବୁଦ୍ଧିକେଶ୍ୱର ପ୍ରଭୁ ସିଂହାସନ ନମଃ ସଂସାର ସର୍ବମଙ୍ଗଳାରିଷ୍ଟେ ଖଣ୍ଡନାର୍ଥେ କଲ୍ୟାଣ ବସ୍ତୁ ନମଃ ଶିବାୟ ପ୍ରଭୁ। ହେ ମୃତ୍ୟୁଞ୍ଜୟ ପ୍ରଭୁ ଭଗବାନ ପ୍ରଭୁ, ହର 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 ମହାଦେବ ପ୍ରଭୁ, ନମ ଶିବାୟ ପ୍ରଭୁ।
ନମ ଶିବାୟ। ଭାଇନା, ଏଠି ମନ୍ଦିର ବିଷୟରେ ଟିକେ କୁହନ୍ତୁ, ଲିଙ୍ଗ କେମିତି କ'ଣ ଏଇସବୁ।
ମନ୍ଦିର ବିଷୟରେ କ'ଣ କହିବି ପ୍ରଭୁ, ଏଠି ଇଏ ବହୁତ ପୌରାଣିକ ମନ୍ଦିର, ପୁରୁଣା ମନ୍ଦିର। ବହୁତ ପ୍ରଭୁଙ୍କର ବହୁତ ବି ଡୋରି ଏଠି ପ୍ରଭୁଙ୍କର ଭକ୍ତ ବହୁତ ଲାଗନ୍ତି।
ତ ଏଇ ଲିଙ୍ଗ କ'ଣ ଫୁଟା ଲିଙ୍ଗ?
ଆଜ୍ଞା, ଏଇଟା ହେଲା ପ୍ରଭୁଙ୍କର ପାତାଳ ଫୁଟା ଇଏ ମହାଦେବ ପଶ୍ଚିମା ଶମ୍ଭୁ।
ଆଜ୍ଞା, ଏ ପଶ୍ଚିମା ଶମ୍ଭୁ।
ଆଜ୍ଞା। ଆଙ୍କ ନାଁ ହେଲା ପ୍ରଭୁ ବାବା ବୁଦ୍ଧିକେଶ୍ୱର। ଆଙ୍କର ଗୋଟେ ଭାଇ ଅଛନ୍ତି ସେପଟେ ଆଙ୍କ ସାମ୍ନାରେ, ସେଠି ହେଲା ମଧୁକେଶ୍ୱର। ଇଏ ହେଲେ ବଡ଼।
ଆଙ୍କ ନାଁ କେମିତି ବୁଦ୍ଧିକେଶ୍ୱର ହେଲା? ବୁଧ ଇଏ କରିଥିଲେ କି?
ନାଇଁ, ଏଇଟା ବୁଦ୍ଧିକେଶ୍ୱର କ'ଣ ହେଲା, ଇଏ ତ ବହୁତ ପୌରାଣିକ ମନ୍ଦିର, ବୁଝିପାରିଲେ କି?
ଆସନ୍ତୁ ବାହାରକୁ ଯିବା। ଆପଣ ଦେଖିଲେ ତ ଠାକୁରଙ୍କୁ, ଚାଲନ୍ତୁ ଯିବା ବାହାରକୁ। ଭାଇନା, ଟିକେ ମନ୍ଦିର ବିଷୟରେ କହିବେ ତ? ଯେମିତି ଦେଖିଲୁ ଆପଣ ବହୁତ ପୁରାତନ, ଆଉ ଆପଣ ତ କହୁଥିଲେ ଇଏ ଗଙ୍ଗବଂଶ ଟାଇମ୍ର ଇଏ ଲାଇକ୍ 11 to 12 AD ସେଞ୍ଚୁରୀର। ତ ଇଏ ମୁଁ ଆଉ ଦେଖିଲି ଶିବ ଏଠି କିଛି ଭଗ୍ନ ଅବସ୍ଥାରେ ଅଛନ୍ତି, ଇଏ ତ ଫୁଟା ଲିଙ୍ଗ, ତ ଟିକେ ବିଷୟରେ କହିବେ ଟିକେ।
ଭଗ୍ନ ଅବସ୍ଥାରେ ଏମିତି ଆଗରୁ ଅଛନ୍ତି। ମୁଁ ପ୍ରାୟ 7-8 ବର୍ଷ ହେଲାଣି ସେବା କଲାଣି। ତାପରେ ଆମ ଜେଜେବାପା ଅମଳରୁ ସେବା ଏଠି ଚାଲିଅଛି। ଆଉ ସେମାନେ ବି ଦେଖିଛନ୍ତି ଯାହା, ମୁଁ ବି ସେମିତି ଦେଖି ଆସୁଛି, ସେମିତି ଠାକୁର ଭଗ୍ନ ଅବସ୍ଥାରେ ଅଛନ୍ତି।
ଓକେ, ଆର କିଛି ହିଷ୍ଟ୍ରି ଅଛି କି କେମିତି ହେଲା, ରାଜା କଲେ କି କ'ଣ କଲେ?
ଏ ତ ରାଜା ଅମଳର ମନ୍ଦିର, ଯେହେତୁ 12 ବର୍ଷ 1200 ବର୍ଷର ପ୍ରାୟ ହବ, ଆମେ ବି କହିପାରିବୁନି ବି। ଏଠି ବହୁତ ଲୋକ ବି ଅଛନ୍ତି, ପୁରୁଣା ଲୋକ ବି, ସେମାନେ ବି ତାଙ୍କ ହିଷ୍ଟ୍ରି ଠାକୁରଙ୍କର କିଛି ଜାଣିନାହାନ୍ତି ବି, ଏମିତି କହିପାରିବେ। ବହୁତ
ଆର ପ୍ରଖ୍ୟାତ ପ୍ରତ୍ୟକ୍ଷ କ'ଣ ଏସବୁ ପୂଜାପୂଜି ହୁଏ?
ହଁ, ପ୍ରତ୍ୟେକ ପୂଜାପୂଜି ପ୍ରଭୁଙ୍କର ଏମିତି।
ଏଠି ହରିହର?
ନା, ଖାଲି ହର।
କେବଳ ହର। ଓକେ, ତ ଅନ୍ୟ ଶିବ ମନ୍ଦିର ଭଳିଆ ଇଏ ପୂଜା ପାର୍ବଣ ହେଉଥିବେ। ଇଏ ପଶ୍ଚିମମୁଖୀ ଆଗରୁ ନା କିଛି ଏମିତି ପରମ୍ପରା ଅଛି କୋଉ ଭକ୍ତ ଦ୍ୱାରା ଏମିତି?
ନା, ପଶ୍ଚିମମୁଖୀ ଆଗରୁ।
ଆଗରୁ ପଶ୍ଚିମମୁଖା। ତ ଆପଣ ତ ଜାଣିଲେ ଇଏ ମନ୍ଦିର ହେଉଛନ୍ତି ପଶ୍ଚିମମୁଖା। ଆସିବେ, ବହୁତ କମ୍ ମନ୍ଦିର ଥାଆନ୍ତି ପଶ୍ଚିମମୁଖା, ଆଉ ପୂର୍ବ ମୁଖା ପ୍ରାୟତଃ ଥାଆନ୍ତି। ଆସିବେ, ଦର୍ଶନ କରିବେ ଭାଇନାଙ୍କର ଇଏ କରିବେ।
ଠାକୁରଙ୍କ ବିଷୟରେ ଆଉ ଟିକେ ପଚାରୁନାହାନ୍ତି।
ହଁ, ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ।
ଏଠି ଇଏ ଯୋଉ ବାବାଙ୍କର ବହୁତ ମହିମା। ଏଠି ଯେତେ ବି ଭକ୍ତ, ଇଏ ଆଖମଣ୍ଡଳ ଯେତେ ବି ଗାଁ ଏରିଆ ଅଛି ଏଠି, ଦେଉଳଧର ପଞ୍ଚାୟତ, ଭଁରାଗଡ଼, ତାପରେ ଏଠି ଗୋଟେ ବେହେରା ସାହି ଅଛି, ଆଉ ଆମର
ଆଖପାଖ ଯେତେକ ଅଞ୍ଚଳ ଆସନ୍ତି,
ଦହିଆ ଅଞ୍ଚଳ ସେଠି ସେପଟ ବହୁତ ଏରିଆ ଆଡ଼ୁ ଏଠି ଲୋକ ଆସନ୍ତି। ବହୁତ ବାବାଙ୍କର ମହିମା ବହୁତ ଅଛନ୍ତି। ଯେତେ ବି ଭକ୍ତ ଆସନ୍ତି କେହି ଖାଲି ହାତରେ ଫେରି ଯାଆନ୍ତି ନାହିଁ। ଆଉ ଭକ୍ତମାନଙ୍କର ସେତିକି ଭରସା ଅଛି, ବାବାଙ୍କ ପାଖକୁ ଗଲେ ଆମେ ଖାଲି ହାତରେ କେବେ ଫେରିବୁ ନାହିଁ। ଆଉ ବାବାଙ୍କର ପ୍ରସିଦ୍ଧ ଏଠି ହେଉଛି ଗୋଟେ ମାର୍ଚ୍ଚ ମାସରେ ଆମର ଯଜ୍ଞ ହୁଏ, ବିରାଟ ବଡ଼ କାର୍ଯ୍ୟକ୍ରମ ଯଜ୍ଞ ହୁଏ। ଆଉ ବହୁତ ବହୁତ ଆଡ଼ୁ ଲୋକ ବି ଆସନ୍ତି, ପ୍ରାୟ 25-30 ହଜାର ଲୋକ ଏଠି ଉର୍ଦ୍ଧ୍ୱ ରୁହନ୍ତି ଯଜ୍ଞରେ। ଆଉ ଖାଇବା ପିଇବା ପ୍ରସାଦ ସେବନଠୁ ଧରି ବହୁତ କିଛି ଯାନିଯାତ୍ରା ଭଳିଆ ଏଠି।
ଏ ମନ୍ଦିର କ'ଣ ଭଗ୍ନ ହେଇଯାଇଥିଲା କି? ମୁଁ ଦେଖିଲି ପାର୍ଶ୍ୱରେ ଗଣେଶଙ୍କ ମନ୍ଦିର ମୂର୍ତ୍ତି ମଧ୍ୟ ଭଗ୍ନ ଅବସ୍ଥାରେ ଅଛନ୍ତି। କଳା ପାହାଡ଼ ମଧ୍ୟ ଏଠି ଆଟାକ୍ କରିଥିଲା?
ହଁ, ସେ ଯୋଉ ଗଣେଶ ମୂର୍ତ୍ତି କଳାପାହାଡ଼ ଆଟାକ୍ କରିଥିଲା, ମନ୍ଦିର ଭାଙ୍ଗି ଯାଇଥିଲା ବହୁତ ଇଏରୁ। ଏଇଟା ଏବେ ସବୁ ଏଇ ଯୋଉ ଆଗ ପଟ ଏ ସବୁ ତିଆରି ହେଇଛି।
ଓକେ, ତିଆରି ହେଇଛି ନା? ଭାଇନା ଆସନ୍ତୁ ବାହାରେ ଟିକେ ଦେଖିବେ ପାର୍ଶ୍ୱ ଦେବତା କ'ଣ ଅଛନ୍ତି, କହିବେ ଟିକେ। ଶିବ ଦେଖନ୍ତୁ, ସେଇ ଶମ୍ଭୁ ହିଁ ଏଠି ପୂଜିତ ଅଛନ୍ତି, ବହୁ ପୁରାତନ। ଦେଖନ୍ତୁ ଭଗ୍ନ, ଏଠି ମଧ୍ୟ ସେଇ କଳା ପାହାଡ଼ ବୋଧେ ଭାଙ୍ଗି ଦେଇଛି ନା କ'ଣ, ଦେଖୁଥିବେ। ତ ସେଇପଟେ ପାର୍ଶ୍ୱରେ ମଧ୍ୟ ଗଣେଶ ଅଛନ୍ତି। ଦେଖନ୍ତୁ ଏଠି ମଧ୍ୟ ସେ ବହୁତ ପୁରାତନ ଆଉ ସୂକ୍ଷ୍ମ କାମ, କିନ୍ତୁ ଏଇଠି ମଧ୍ୟ ଭଗ୍ନ ଅବସ୍ଥାରେ ଅଛନ୍ତି। ତ ଭାଇନା ଆସନ୍ତୁ, ଏଇ ପାର୍ଶ୍ୱରେ ଯେହେତୁ ପଶ୍ଚିମ ମୁଖା, ଏଇ ପାର୍ଶ୍ୱରେ ଥିବେ ବୋଧେ ସେଇ ଗଣେଶ ମହାଦେବ।
ଗଜାନନ ଅଛନ୍ତି।
ଦେଖନ୍ତୁ ଗଜାନନ।
ଗଜାନନ ଏଠି ଅଛନ୍ତି।
ଆଉ ମନ୍ଦିର ନବନିର୍ମାଣ ବୋଧେ ରିପେୟାରିଂ ବୋଧେ ଗଭର୍ଣ୍ଣମେଣ୍ଟ ଇଏରୁ ଚାଲିଛି।
ଚାଲିଛି ଆଉ ସବୁ।
ଚାଲନ୍ତୁ ମୁଁ ଆର ପାର୍ଶ୍ୱ ଦେଖାଇ ଦେଉଛି। ଆଉ ଚାରିପଟେ ଦେଖୁଥିବେ ମନ୍ଦିରର ସଫାସଫି ହେଇନି, ମେଣ୍ଟେନାନ୍ସ ହେଉନି। ଇଏ କ'ଣ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର? ଦେଖନ୍ତୁ ମା ଏ କାର୍ତ୍ତିକ।
ଏଇଟା କାର୍ତ୍ତିକେଶ୍ୱର।
ଚାଲନ୍ତୁ ଦେଖୁଛି ଗଭର୍ଣ୍ଣମେଣ୍ଟ ଟେକ୍ ଓଭର, କିନ୍ତୁ ଦେଖନ୍ତୁ କ'ଣ ଅବସ୍ଥା। ହଉ,
କାମ ଏଠି ହେଇକି ରହିଲାଣି 2 ବର୍ଷ ହେଲାଣି, ଏମିତି ବନ୍ଧା ହେଇକି ପଡ଼ିଛି, କିନ୍ତୁ ହଉନି।
ତ ଦେଖନ୍ତୁ।
ପାର୍ବତୀ ମା।
ଏ ମା ପାର୍ବତୀ, କେତେ ପୁରାତନ ମୂର୍ତ୍ତି ଦେଖୁଥିବେ। ପାଦୁକ ନଳ ଯେଉଁଠି ଥିବ, ସେଇ ଉପରେ ଥିବେ ମା ପାର୍ବତୀ। ତ ଭାଇନା, ସେଠି ଜଣେ ମୂର୍ତ୍ତି ଅଛନ୍ତି, ସିଏ କ'ଣ ମୂର୍ତ୍ତି?
ଏଇଟା ବହୁତ ପୁରାତନ ମୂର୍ତ୍ତି, ସତ୍ୟବାନ ମୂର୍ତ୍ତି।
ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି ଭଗ୍ନ ଅବସ୍ଥାରେ ଅଛନ୍ତି। ହଉ, ଦେଖନ୍ତୁ, ଆଉ ଏଠି ଆଉ ଗୋଟେ ମନ୍ଦିର ଅଛନ୍ତି। ଇଏ ଏଠି କ'ଣ?
ଇଏ ହେଉଛନ୍ତି ଗ୍ରାମ ଦେବତୀ ନାରାୟଣ।
ଦେଖନ୍ତୁ, ବହୁ ପୁରାତନ। ଇଏ ହେଉଛନ୍ତି ଗ୍ରାମ ଦେବତୀ ମା ନାରାୟଣୀ ମାଲୋ। ଏଇ ପାର୍ଶ୍ୱରେ ଦି ଅଛନ୍ତି। ମାଲୋ ଶକ୍ତିଦାୟିନୀ ମା। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଏପଟକୁ ଆସିବେ ମାନେ ସବୁ ରାସ୍ତା କରରେ ନଡ଼ିଆ ଗଛଟା ନିଶ୍ଚିତ ଥିବ। ନଡ଼ିଆ ଗଛ ଆଉ ଏଇ କେନାଲ, ଏଇ କେନାଲଠୁ ଏଇ ପାଖରେ ଗଲେ ସେ ବୁଦ୍ଧିକେଶ୍ୱର। ବୁଦ୍ଧିକେଶ୍ୱର ଦେଖି ସାରିଲା ପରେ ଆଉ ଭୁଲିବେନି, ଏଇଠି ଗୋଟେ ମଧୁକେଶ୍ୱର ଅଛନ୍ତି। ସେ ପୁଣି
ଦି ଭାଇ କହୁନଥିଲେ?
ତ ଭାଇନା ଯେମିତି କହୁଥିଲେ ଯେ ଦୁଇ ଭାଇ ମଧୁକେଶ୍ୱର ଆଉ ବୁଦ୍ଧିକେଶ୍ୱର ଆସିବେ ମାନେ ଏଇଟା ଦେଖିବେ, ସେଇଟା ଦେଖିବେ, ଆଉ ଏଇ ପାଖାପାଖି ଯେତେବେଳେ ନିଆଳି ଅଛି, ନିଆଳି ମାଧବ ଯିବେ। ଆଉ ସାଇଡ଼ରେ ଦେଖିବେ, ଯଦି ଯେଉଁ ଖାଲି ବୁଲିବାକୁ ଆସିଥିବେ ଆପଣମାନେ ଫିସିଂ କରିପାରିବେ। ଏଠି ଦେଖନ୍ତୁ, କେନାଲରୁ ଫିସିଂ କରୁଛନ୍ତି। ନେଚର୍ ସହିତ ଏନ୍ଜୟ କରିବେ। ଆଉ ଯେହେତୁ ଆମେ ଏଇ ବର୍ଷା ଟାଇମ୍ରେ ଆସିଛୁ, ଏପଟେ ଦେଖୁଥିବେ ହରା ଭରା ଗ୍ରିନେରୀ, ଧାନ କ୍ଷେତ, ଏପଟେ କେନାଲ ଆଉ ଇଏ। ହଉ, ଚାଲନ୍ତୁ ଆମେ ଯିବା ଏବେ। ଏଇ ଛକରୁ, ଏ କେନାଲ ଛକରୁ ବାଁକୁ ଆସିଲେ ବୁଦ୍ଧିକେଶ୍ୱର, ଆଉ ସେଇଠୁ ଆମେ ପଚାରିଦେବା ମଧୁକେଶ୍ୱର କେଉଁ ପଟକୁ ଯିବା ପାଇଁ। ତ ଭାଇନା, ମଧୁକେଶ୍ୱର କେଉଁ ପଟେ? ମଧୁକେଶ୍ୱର ଏଇପଟେ ତ?